Welcome back to our channel. ଏ ଭିଡ଼ିଓରେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ତୃତୀୟ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟ ତୃତୀୟ ପାଠରେ ରହିଛି ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା। କ୍ୱେଶ୍ଚନ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ 60 ଗୋଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ହେବ। ଟୋଟାଲ କ୍ୱେଶ୍ଚନ ରହିଛି ଚାରିଟା, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 1ର କରେ କ୍ୱେଶ୍ଚନ ରହିଛି, ଦକ୍ଷିଣ ଭାରତରେ ନିର୍ମିତ ପଲ୍ଲବ, ଚୋଳ ଓ ପାଣ୍ଡବମାନଙ୍କର ମୂର୍ତ୍ତିକଳାର ଏକ ବିବରଣୀ ପ୍ରଦାନ କର। ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ଓ ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହେଲା। ସେକେଣ୍ଡ ପଏଣ୍ଟ ରହିଛି, ତାମିଲନାଡ଼ୁର ମହାବଳୀପୁରମ ପାହାଡ଼ ଉପରେ ନିର୍ମିତ ମଣ୍ଡପ ଓ ମନ୍ଦିର ନିକଟରୁ ମିଳିଥିବା ସିଂହ, ହାତୀ ଓ ବୃକ୍ଷଲତା ପ୍ରତିକୃତି, ଯାହାକି ଯଥାକ୍ରମେ ଦୁର୍ଗା, ଇନ୍ଦ୍ର ଓ ଶିବଙ୍କ ପ୍ରତୀକ, ସେ ସମୟର କଳାର ଉତ୍କର୍ଷତାର ପ୍ରମାଣ ଦିଏ। ଥାର୍ଡ଼ ପଏଣ୍ଟ ଅଛି, ଚୋଳବଂଶର ରାଜତ୍ୱ ସମୟରେ ତିରୁଚିନାପଲ୍ଲୀର କରଙ୍ଗନାଥ ମନ୍ଦିର କାନ୍ଥରେ ନିର୍ମିତ ହିନ୍ଦୁ ଦେବଦେବୀଙ୍କ ମୂର୍ତ୍ତି, 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରେ ନିର୍ମିତ ବୃହଦୀଶ୍ୱର ମନ୍ଦିରର ମୂର୍ତ୍ତିକଳା ସେ ସମୟର ଭାରତୀୟ କଳା କୌଶଳର ପରିଚୟ ଦିଏ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଚୋଳକଙ୍କ ସମୟରେ ନିର୍ମିତ ନଟରାଜ ଶିବ ଓ ଅନ୍ୟ ହିନ୍ଦୁ ଦେବଦେବୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ପାଣ୍ଡବଂଶର ରାଜତ୍ୱ କାଳରେ ନିର୍ମିତ ମନ୍ଦିରଗୁଡ଼ିକର ଗୋପୁରମର କାରୁକାର୍ଯ୍ୟ ପାଣ୍ଡକଳାର ନିଦର୍ଶନ। କୁମ୍ଭକୋଣମ ମନ୍ଦିରର ଗୋପୁରମ ଏହାର ଜ୍ୱଳନ୍ତ ଉଦାହରଣ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ରାମେଶ୍ୱରମ ମଦୁରାଠାରେ ନିର୍ମିତ ରାମେଶ୍ୱରମ ମନ୍ଦିର, ମଦୁରା ଶିବ ଓ ମୀନାକ୍ଷୀ ମନ୍ଦିର ଦ୍ରାବିଡ଼ କଳା ଶୈଳୀର ଜ୍ୱଳନ୍ତ ନିଦର୍ଶନ। ନେକ୍ସଟ ଦେଖିବା। ଖରେ ରହିଛି, ସୁଲତାନୀୟ ଓ ମୋଗଲ ଶାସନ ସମୟରେ ସଙ୍ଗୀତ କଳାର କିପରି ବିକାଶ ହୋଇଥିଲା? ତାହେଲେ ଏହାର ଆନ୍ସର ହେବ, ସୁଲତାନୀୟ ଶାସନ କାଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଅମୀର ଖୁସରୋ ଭାରତୀୟ ଶୈଳୀରେ ତାଙ୍କ କବିତାଗୁଡ଼ିକୁ ଆବୃତ କରିଥିଲେ ଓ ଦୁଇଟି ନୂତନ ସଙ୍ଗୀତ ଶୈଳୀ କୱାଲି ଓ ଖେୟାଲ ସୃଷ୍ଟି କରିଥିଲେ। ମୁସଲମାନମାନେ ହିନ୍ଦୁ ବାଦ୍ୟ ଓ ଧ୍ରୁବପଦ ରାଗକୁ ଗ୍ରହଣ କରିବା ସହ ସୀତାର ଓ ତାବଲା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଅଛି, ମୋଗଲ ଶାସନ କାଳରେ ସେମାନେ ସଙ୍ଗୀତ କଳାର ଅନେକ ବିକାଶ ଘଟାଇଥିଲେ। ଆକବରଙ୍କ ଦରବାରର ସଙ୍ଗୀତଜ୍ଞ ମଧ୍ୟରୁ ତାନସେନ ଓ ମାଲୱାର ବାଜ ବାହାଦୁର ସବୁଠାରୁ ବେଶୀ ପ୍ରସିଦ୍ଧ ଥିଲେ। ତାଙ୍କ ସମୟରେ ତରାନା, ଠୁମରି, ଗଜଲ ଭଳି ନୂତନ ରାଗ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ରହିଛି, ଶାହଜାହାନ ନିଜେ କେତେକ ଗୀତ ରଚନା କରିଥିଲେ। ଫୋର୍ଥ ପଏଣ୍ଟରେ ରହିଛି, ସେ ବିକାନୀରର ଜଗନ୍ନାଥ ଭଟ୍ଟ ଓ ଜନାର୍ଦ୍ଦନ ଭଟ୍ଟଙ୍କ ଭଳି ପ୍ରସିଦ୍ଧ ହିନ୍ଦୁ ଓ ସଙ୍ଗୀତଜ୍ଞଙ୍କ ପୃଷ୍ଠପୋଷକତା କରିଥିଲେ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଔରଙ୍ଗଜେବ ସଙ୍ଗୀତର ବିରୋଧୀ ଥିଲେ। ତାଙ୍କ ପରେ ମହମ୍ମଦ ଶାହା ପୁଣି ସଙ୍ଗୀତ କଳାର ପୁନରୁଦ୍ଧାର କରିଥିଲେ। ତାଙ୍କ ଦରବାରରେ ଅଦରଙ୍ଗ ଓ ସଦରଙ୍ଗ ନାମକ ଦୁଇ ଜଣ ସଙ୍ଗୀତଜ୍ଞ ଖେୟାଲ ପରିବେଷଣ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, ମୌର୍ଯ୍ୟ ଓ ଗୁପ୍ତ ଯୁଗର ଭାରତୀୟ ସାହିତ୍ୟର ଅଗ୍ରଗତି ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ଏହାର ଆନ୍ସର ହେବ, ମୌର୍ଯ୍ୟ ଓ ଗୁପ୍ତ ଯୁଗରେ ଭାରତୀୟ ସାହିତ୍ୟର ବିଶେଷ ଅଗ୍ରଗତି ହୋଇଥିଲା। ସେଗୁଡ଼ିକୁ ନିମ୍ନରେ ଦିଆଯାଇଛି। ପଏଣ୍ଟ 1ରେ ରହିଛି, ମୌର୍ଯ୍ୟ ଯୁଗରେ କୌଟିଲ୍ୟଙ୍କ ରଚିତ ଶାସନ ପଦ୍ଧତି ସମ୍ବନ୍ଧୀୟ ରାଜନୈତିକ ଦର୍ଶନର ବିଶିଷ୍ଟ ଗ୍ରନ୍ଥ ଅର୍ଥଶାସ୍ତ୍ର ଭାରତୀୟ ସାହିତ୍ୟର ଅମୂଲ୍ୟ ସମ୍ପଦ। ସେକେଣ୍ଡ ପଏଣ୍ଟ ରହିଛି, ପରେ ପତଞ୍ଜଳିଙ୍କ ଦ୍ୱାରା ପାଣିନିଙ୍କ ବ୍ୟାକରଣର ବ୍ୟାଖ୍ୟା ସଂସ୍କୃତ ବ୍ୟାକରଣକୁ ଅଧିକ ସ୍ପଷ୍ଟ କରିଥିଲା। ଥାର୍ଡ଼ ପଏଣ୍ଟ ରହିଛି, ଗୁପ୍ତ ଯୁଗରେ ପ୍ରସିଦ୍ଧ ନାଟ୍ୟକାର ଓ କବି କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନ ଶାକୁନ୍ତଳମ ବିଶ୍ୱର 100ଟି ଶ୍ରେଷ୍ଠ ନାଟକ ମଧ୍ୟରେ ସ୍ଥାନ ପାଇଛି ଓ ଅନ୍ୟ ଭାଷାରେ ଅନୁଦିତ ସର୍ବପୁରାତନ ପୁସ୍ତକମାନଙ୍କ ମଧ୍ୟରୁ ଅନ୍ୟତମ। ଏହାଛଡ଼ା ତାଙ୍କର ନାଟକ ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ ଏବଂ ରଘୁବଂଶମ, ଋତୁସଂହାର ଓ ମେଘଦୂତମ କାବ୍ୟ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ପରବର୍ତ୍ତୀ ପଏଣ୍ଟ ଆଇଭିରେ ରହିଛି, ସେ ସମୟରେ ରଚିତ ଅନ୍ୟ ନାଟ୍ୟକୃତି ମଧ୍ୟରେ ମୃଚ୍ଛକଟିକମ, ମୁଦ୍ରାରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଦଣ୍ଡିନୀଙ୍କ ରଚିତ କାବ୍ୟାଦର୍ଶ ଓ ଗଳ୍ପ ଦଶକୁମାର ଚରିତ, ଭାରବୀଙ୍କ କିରାତାର୍ଜୁନୀୟମ, ଅମର ସିଂହଙ୍କ ଅଭିଧାନ ଅମରକୋଷ ଏବଂ ବିଷ୍ଣୁ ଶର୍ମାଙ୍କ ଗଳ୍ପଗୁଚ୍ଛ ପଞ୍ଚତନ୍ତ୍ର ଗୁପ୍ତ ଯୁଗରେ ଭାରତରେ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲା। ନେକ୍ସଟ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ଅଛି, ଗଣିତ ବିଜ୍ଞାନରେ ଭାରତୀୟମାନଙ୍କ ଅବଦାନ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ବହୁ ପୁରାତନ କାଳରୁ ଭାରତୀୟମାନଙ୍କର ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଧାରଣା ଥିବାର ପ୍ରମାଣ ମିଳେ। ସିନ୍ଧୁ ସଭ୍ୟତାରେ ଅନୁପାତ, ଭଗ୍ନାଂଶ ଓ ଦଶମିକ ପଦ୍ଧତିର ବ୍ୟବହାର ଜଣାଥିବାର ପ୍ରମାଣ କେତେକ ବଟକରୁ ମିଳିଥାଏ। ପଏଣ୍ଟ ନମ୍ବର 2ରେ ରହିଛି, ଶଲ୍ୟସୂତ୍ରରୁ ଜଣାଯାଏ ସେତେବେଳେ ବିଭିନ୍ନ ଜ୍ୟାମିତିକ ଚିତ୍ର ସମ୍ପର୍କରେ ମଧ୍ୟ ଭାରତୀୟମାନେ ଜାଣିଥିଲେ। ଆର୍ଯ୍ୟଭଟ୍ଟ ତାଙ୍କର ଆର୍ଯ୍ୟଭଟ୍ଟିୟମରେ ବର୍ଗମୂଳ, ଘନମୂଳ, ସମକୋଣୀ, ସୂକ୍ଷ୍ମକୋଣ, ବିପରୀତ ବାହୁ ଓ କର୍ଣ୍ଣ ଅନୁପାତ ଓ ବୀଜଗଣିତର କେତେକ ସରଳ ଚିହ୍ନଟୀକରଣ ବିଷୟରେ ଉଲ୍ଲେଖ ଅଛି। ଥାର୍ଡ଼ ପଏଣ୍ଟରେ ରହିଛି, ଗଣିତ ବିଦ୍ୟାକୁ ଭାରତର ଦୁଇଟି ଅନନ୍ୟ ଅବଦାନ ହେଉଛି ଦଶମିକ ସଂଖ୍ୟାଙ୍କନ ଓ ଭିନ୍ନ ଭିନ୍ନ ସ୍ଥାନରେ 9ଟି ସଂଖ୍ୟାର ମୂଲ୍ୟରେ ପାର୍ଥକ୍ୟ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଗୁପ୍ତ ଯୁଗରେ ବିଶିଷ୍ଟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଓ ବ୍ରହ୍ମଗୁପ୍ତଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କ୍ଷେତ୍ରର କ୍ଷେତ୍ରଫଳ ବା ଘନଫଳ ନିର୍ଣ୍ଣୟ ଓ ବୃତ୍ତର ପରିଧି ଉପରେ ଚାରିଟି କୋଣକୁ ରଖି ଏକ ଚତୁର୍ଭୁଜାକାର କ୍ଷେତ୍ର ଅଙ୍କନ କରିବା ପଦ୍ଧତି ନିର୍ଦ୍ଧାରଣ କରାଯାଇଥିଲା। ଏହିଭଳି ଭାବରେ ଗଣିତ ବିଦ୍ୟାକୁ ଭାରତର ଅବଦାନ ଅନେକ।
କ୍ୱେଶ୍ଚନ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ କ୍ୱେଶ୍ଚନ ଅଛି, ଅଶୋକଙ୍କ ସମୟରେ ଉତ୍ତରପ୍ରଦେଶ ଓ ଓଡ଼ିଶାରେ ନିର୍ମିତ ଦୁଇଟି ପ୍ରସିଦ୍ଧ ମୂର୍ତ୍ତିକଳା କ'ଣ? ଏହାର ଉତ୍ତର ହେବ, ଅଶୋକଙ୍କ ସମୟରେ ଉତ୍ତରପ୍ରଦେଶର ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି ଓ ଓଡ଼ିଶାର ଧଉଳି ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପର ଚିତ୍ର ହେଉଛି ଦୁଇଟି ପ୍ରସିଦ୍ଧ ମୂର୍ତ୍ତିକଳା। ତାପରେ ରହିଛି, କଳା ଓ ସ୍ଥାପତ୍ୟରେ ଉତ୍ତର ଭାରତ ଓ ଦକ୍ଷିଣ ଭାରତରେ ଅନୁସୃତ ଶୈଳୀ କ'ଣ ଭାବରେ ପରିଚିତ ଲେଖ। ତାହେଲେ ଏହାର ଆନ୍ସର ହେବ, କଳା ଓ ସ୍ଥାପତ୍ୟରେ ଅନୁସୃତ ଶୈଳୀ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗର ଶୈଳୀ ଓ ଦକ୍ଷିଣ ଭାରତରେ ଦ୍ରାବିଡ଼ୀୟ ଶୈଳୀ ନାମରେ ପରିଚିତ। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, କେଉଁ ସ୍ଥାନ ଗୁଡ଼ିକର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟ ଦର୍ଶାଏ? ଆନ୍ସର ହେବ, ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ ଅଜନ୍ତା ଗୁମ୍ଫାରେ, ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ବାଘ ଗୁମ୍ଫାରେ, ତାମିଲନାଡ଼ୁର ପୁଦୁକୋଟାଇଠାରେ ଶିଭାନାଭାସାଲ ମନ୍ଦିରରେ ଓ ଶ୍ରୀଲଙ୍କାର ସିଗିରିଆଠାରେ ପଥରକଟା କୋଠରୀ ଗୁଡ଼ିକରେ ଜଳ ରଙ୍ଗର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟର ପରିଚୟ ଦିଏ। ତାପରେ ରହିଛି, କେଉଁ ଦୁଇଟି ଆବିଷ୍କାର ସିନ୍ଧୁ ସଭ୍ୟତାର ନୃତ୍ୟକଳାର ସୂଚନା ଦିଏ? ଏହାର ଆନ୍ସର ହେବ, ମହେଞ୍ଜୋଦାରୋରୁ ଆବିଷ୍କୃତ ଏକ ନର୍ତ୍ତକୀର ପଥର ମୂର୍ତ୍ତି ଓ ହରପ୍ପାରୁ ଆବିଷ୍କୃତ ଏକ ନୃତ୍ୟରତା ମହିଳାର ବ୍ରୋଞ୍ଜ ମୂର୍ତ୍ତିରୁ ସିନ୍ଧୁ ସଭ୍ୟତାର ନୃତ୍ୟକଳାର ସୂଚନା ଦିଏ। ନେକ୍ସଟ ଅଛି, ଭାରତର ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତର ନାମ କ'ଣ ଓ ସେଗୁଡ଼ିକ ଯଥାକ୍ରମେ କେଉଁ ଅଞ୍ଚଳରୁ ସୃଷ୍ଟି ହୋଇଛି? ତାହେଲେ ଏହାର ଆନ୍ସର ହେବ, ଭାରତର ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତର ନାମ ହେଉଛି ହିନ୍ଦୁସ୍ତାନୀ ସଙ୍ଗୀତ ଓ କର୍ଣ୍ଣାଟିକ ସଙ୍ଗୀତ। ଏହା ଯଥାକ୍ରମେ ଉତ୍ତର ଭାରତ ଓ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଛି। ନେକ୍ସଟ ଦେଖିବା। ଚରେ ରହିଛି, ଆସାମ, କେରଳ, ଓଡ଼ିଶା ଓ ପଞ୍ଜାବର ସାମରିକ ନୃତ୍ୟ ଗୁଡ଼ିକର ନାମ କ୍ରମାନ୍ୱୟରେ ଲେଖ। ତାହେଲେ ଏହାର ଆନ୍ସର ହେବ, ଆସାମ, କେରଳ, ଓଡ଼ିଶା ଓ ପଞ୍ଜାବର ସାମରିକ ନୃତ୍ୟ ଗୁଡ଼ିକର ନାମ ହେଲା ଯଥାକ୍ରମେ ସତ୍ରିୟା, କଲାରିପାଇଟୁ, ପାଇକ ଓ ସତେବଜୀ। ଠିକ୍ ଅଛି, ଅର୍ଥାତ୍ ଆସାମର ସାମରିକ ନୃତ୍ୟର ନାମ ହେଉଛି ସତ୍ରିୟା, କେରଳର କଲାଇପାଇଟୁ ଆଉ ଓଡ଼ିଶାର ପାଇକ ଏବଂ ପଞ୍ଜାବର ସତେବଜୀ। ତାପରେ ରହିଛି, ଅଶୋକଙ୍କ ସମୟର ସ୍ଥାପତ୍ୟକୁ କେଉଁ ଚାରିଟି ଭାଗରେ ବିଭକ୍ତ କରାଯାଏ? ତାହେଲେ ଏହାର ଉତ୍ତର ହେବ, ଅଶୋକଙ୍କ ସମୟର ସ୍ଥାପତ୍ୟକୁ ଚାରିଟି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ସ୍ତୂପ, ସ୍ତମ୍ଭ, ପ୍ରାସାଦ ଓ ଗୁମ୍ଫା। ତାପରେ ରହିଛି, ଗୁପ୍ତ ଯୁଗର ସ୍ଥାପତ୍ୟ ବହନ କରୁଥିବା ଚାରିଟି ପ୍ରଧାନ ମନ୍ଦିର ଗୁଡ଼ିକର ଅବସ୍ଥିତି ଉଲ୍ଲେଖ କର। ଆନ୍ସର ହେଲା, ଗୁପ୍ତ ଯୁଗର ସ୍ଥାପତ୍ୟ ବହନ କରୁଥିବା ଚାରିଟି ପ୍ରଧାନ ମନ୍ଦିର ହେଲା ଉତ୍ତରପ୍ରଦେଶର ଦେଓଗଡ଼ଠାରେ ଥିବା ଦଶାବତାର ମନ୍ଦିର, ମଧ୍ୟପ୍ରଦେଶର ତିଗୁଆଠାରେ ବିଷ୍ଣୁ ମନ୍ଦିର, ଭୁମରାଠାରେ ଶିବ ମନ୍ଦିର ଓ ନାଳନ୍ଦାର 92 ମିଟର ଉଚ୍ଚ ବୁଦ୍ଧ ମନ୍ଦିର। ନେକ୍ସଟ ରହିଛି, ବରାହମିହିରଙ୍କ ରଚିତ ଦୁଇଟି ପୁସ୍ତକର ନାମ କ'ଣ? ତାହେଲେ ଏହାର ଆନ୍ସର ହେବ, ବରାହମିହିରଙ୍କ ରଚିତ ଦୁଇଟି ପୁସ୍ତକର ନାମ ହେଲା ବୃହତ୍ ସଂହିତା ଓ ପଞ୍ଚ ସିଦ୍ଧାନ୍ତିକା। ଆଉ ଲାଷ୍ଟରେ ରହିଛି, ପ୍ରାଚୀନ ଯୁଗରେ ଚରକ ଓ ସୁଶ୍ରୁତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କେଉଁ କେଉଁ ବିଷୟରେ ସୂଚନା ଦେଇଥିଲେ? ତାହେଲେ ଏହାର ଆନ୍ସର ହେବ, ପ୍ରାଚୀନ ଯୁଗରେ ଚରକଙ୍କ ଚରକ ସଂହିତା ନାମରେ ଏକ ଗ୍ରନ୍ଥରେ କାମଳ ରୋଗର ନିଦାନ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଛନ୍ତି ଓ ସୁଶ୍ରୁତ ତାଙ୍କ ରଚିତ ଗ୍ରନ୍ଥ ସୁଶ୍ରୁତ ସଂହିତା ମାଧ୍ୟମରେ ଚରକଙ୍କ ଆୟୁର୍ବେଦଠାରୁ ଭିନ୍ନ ଶଲ୍ୟ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିଛନ୍ତି। ସେ ଶରୀର ଗଠନ ବିଦ୍ୟା ପାଇଁ ଶଲ୍ୟ ଚିକିତ୍ସାକୁ ଗୁରୁତ୍ୱ ଦେଇଛନ୍ତି।
କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ରହିଛି, ତାଞ୍ଜାଭୁରଠାରେ ବୃହଦୀଶ୍ୱର ମନ୍ଦିର କେଉଁ ସମ୍ରାଟ ନିର୍ମାଣ କରିଥିଲେ? ତାହେଲେ ଉତ୍ତର ହେବ, ତାଞ୍ଜାଭୁରଠାରେ ବୃହଦୀଶ୍ୱର ମନ୍ଦିର ସମ୍ରାଟ ରାଜରାଜ ଚୋଳ ନିର୍ମାଣ କରିଥିଲେ। ଖରେ ରହିଛି, ଏଲୋରାର କେଉଁ ମନ୍ଦିର ରାଷ୍ଟ୍ରକୂଟ ସମୟର ବିସ୍ମୟକର କଳାର ନିଦର୍ଶନ? ଉତ୍ତର ହେବ, ଏଲୋରାର ପ୍ରଥମ କୃଷ୍ଣାଙ୍କ ଦ୍ୱାରା ନିର୍ମିତ ରାଷ୍ଟ୍ରକୂଟ ସମୟର କୈଳାସ ମନ୍ଦିର ବିସ୍ମୟକର କଳାର ନିଦର୍ଶନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, କେଉଁ ଦୁଇ ଜଣ ପାରସିକ ଚିତ୍ରଶିଳ୍ପୀଙ୍କ ସହାୟତାରେ ହୁମାୟୁନ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲେ? ଉତ୍ତର ହେବ, ପାରସିକ ଚିତ୍ରଶିଳ୍ପୀ ସୈୟଦ ଅଲି ତାବରେଜି ଓ ଖ୍ୱାଜା ଅବଦୁସ୍ ସମଦଙ୍କ ସହାୟତାରେ ହୁମାୟୁନ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲା। ଘରେ ରହିଛି, ପଞ୍ଜାବ ହିମାଳୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ରାଜପୁତ ଚିତ୍ରକଳା ଶୈଳୀର ଉପଶାଖା କେଉଁ ନାମରେ ପରିଚିତ? ଉତ୍ତର ହେବ, ପଞ୍ଜାବ ହିମାଳୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ରାଜପୁତ ଚିତ୍ରକଳା ଶୈଳୀର ଉପଶାଖା କାଙ୍ଗ୍ରା ନାମରୁ କାଙ୍ଗ୍ରା ଶୈଳୀ ଓ ପାହାଡ଼ିଆ ହୋଇଥିବାରୁ ପାହାଡ଼ି ଶୈଳୀ ନାମରେ ନାମିତ। ଠିକ୍ ଅଛି, ନେକ୍ସଟ ଦେଖିବା। ରେ ରହିଛି, ଲଉଣୀ କେଉଁ ରାଜ୍ୟର ଲୋକନୃତ୍ୟ? ଉତ୍ତର ହେବ, ଲଉଣୀ ମହାରାଷ୍ଟ୍ରର ଲୋକନୃତ୍ୟ। ତାପରେ ରହିଛି, ସମଗ୍ର ଏସିଆରେ ପ୍ରସିଦ୍ଧ ଲାଭ କରିଥିବା କନିଷ୍କଙ୍କ ଦ୍ୱାରା ନିର୍ମିତ ଉଚ୍ଚ ଗମ୍ବୁଜ କେଉଁଠାରେ ଅବସ୍ଥିତ? ଉତ୍ତର ହେବ, ସମଗ୍ର ଏସିଆରେ ପ୍ରସିଦ୍ଧ ଲାଭ କରିଥିବା କନିଷ୍କ ଦ୍ୱାରା ନିର୍ମିତ ଉଚ୍ଚ ଗମ୍ବୁଜ ପୁରୁଷପୁରଠାରେ ଅବସ୍ଥିତ। ତାପରେ ଦେଖିବା, କେଉଁ ଶାସକ କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ? ଉତ୍ତର ହେବ, ସାମସୁଦ୍ଦିନ ଇଲତୁତମିଶ ଦିଲ୍ଲୀର କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ ଏବଂ କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକଙ୍କର ଜୋଇଁ ଥିଲେ ଇଲତୁତମିଶ। ତାହେଲେ କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଇଲତୁତମିଶ ଏହାକୁ ଶେଷ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଜରେ ରହିଛି, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଆନ୍ସର ହେବ, ଦିଲ୍ଲୀର ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। ଝରେ ରହିଛି, କାବୁଲ ବାଗ ବା କାବୁଲ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆନ୍ସର ହେବ, କାବୁଲ ବାଗ ବା କାବୁଲ ଉଦ୍ୟାନ ପାନିପଥଠାରେ ଅବସ୍ଥିତ। ନିୟରେ ରହିଛି, ଶିଖମାନଙ୍କ ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେବ, ଶିଖମାନଙ୍କ ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। କ୍ୱେଶ୍ଚନ୍ ରହିଛି ଆଉ ଚାରୋଟି ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର୍ ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ। କରେ ରହିଛି, ଗୁପ୍ତ ଯୁଗରେ କେଉଁ କଳା ଲୋପ ପାଇ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ମୂର୍ତ୍ତିକଳା ନିର୍ମିତ ହୋଇଥିଲା? ତାହେଲେ ଅପସନ୍ ରହିଛି ମୌର୍ଯ୍ୟ କଳା, ମଥୁରା କଳା, ଗାନ୍ଧାର କଳା ଆଉ ଦ୍ରାବିଡ଼ ଶୈଳୀ। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଗାନ୍ଧାର କଳା। ଖରେ ରହିଛି, ରାଜପୁତମାନଙ୍କ ସମୟରେ ରାଜସ୍ଥାନର କେଉଁ ସ୍ଥାନରେ ଏକଲିଙ୍ଗ ମନ୍ଦିର ନିର୍ମିତ ହୋଇଥିଲା? ଏ ରହିଲା ଅପସନ୍, ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର IV, Udaipur. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, କେଉଁ ରାଜ୍ୟରୁ କଥାକଲି ଶାସ୍ତ୍ରୀୟ ନୃତ୍ୟ ସୃଷ୍ଟି ହୋଇଛି? ଅପସନ୍ ରହିଛି କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 1, କେରଳ। କେରଳ ରାଜ୍ୟରୁ କଥାକଲି ଶାସ୍ତ୍ରୀୟ ନୃତ୍ୟ ସୃଷ୍ଟି ହୋଇଛି। ନେକ୍ସଟ ରହିଛି, କାଶ୍ମୀର ମନ୍ଦିର ସ୍ଥାପତ୍ୟ ଶୈଳୀରେ କେଉଁଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ଏ ରହିଲା ଅପସନ୍, ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 2, ମର୍ତ୍ତଳ। ତାପରେ ରହିଛି, ଦକ୍ଷିଣରେ ଭିଥଲ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଏ ରହିଲା ଅପସନ୍, ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, କୃଷ୍ଣଦେବ ରାୟ। ନେକ୍ସଟ ଦେଖିବା। ଚରେ ରହିଛି, ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ ଆକବର ମକବରା ନିର୍ମାଣ କରାଯାଇଥିଲା? ଏ ରହିଲା ଅପସନ୍, ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ସିକନ୍ଦରାଠାରେ। ଛରେ ରହିଛି, ଦିଲ୍ଲୀର ପୁରାଣା କିଲ୍ଲା କେଉଁ ସମ୍ରାଟଙ୍କ ସମୟର କୃତି? ଏ ରହିଲା ଅପସନ୍, ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 2, ଶେର ଶାହା। ଜରେ ରହିଛି, କେଉଁ ରାଜ୍ୟ ଜମଦାନୀ ଶାଢ଼ୀ ପାଇଁ ପ୍ରସିଦ୍ଧ?
ଅପସନ୍ ଅଛି ଆସାମ, ରାଜସ୍ଥାନ, ତ୍ରିପୁରା, ପଶ୍ଚିମବଙ୍ଗ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର IV, Paschimbanga. ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଆଇନ ଆକବରୀର ରଚୟିତା କିଏ? ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଆବୁଲ ଫଜଲ। ଆଇନ ଆକବରୀର ରଚୟିତା ହେଉଛନ୍ତି ଆବୁଲ ଫଜଲ। ଆଉ ଲାଷ୍ଟରେ ରହିଛି, ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ? ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର IV, Nagarjuna. ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.